ବରଗଡ଼ ସୋହେଲାରୁ ଧାନ କିଣା ଆରମ୍ଭ କରିବେ ରାଜ୍ୟ ସରକାର। ଧାନ କିଣାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କ ସରକାର ଧାନ କିଣିବେ ଚାଷୀଙ୍କ ପାଖରୁ। ଯେଉଁ ସୋହେଲାରେ ଗତ ସରକାର ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ କହିଥିଲେ, ସେହି ସୋହେଲାରୁ ହିଁ 800 ଟଙ୍କା ବୋନସ୍ ଦେଇ ବିଜେପି ସରକାର ଧାନ କିଣିବେ ବୋଲି କନକ ବର୍ଦ୍ଧନ ସିଂ ଦେଓ କହିଛନ୍ତି।
ଧାନ ଯେବେ ମଣ୍ଡିକୁ ଆସିବା ଆରମ୍ଭ ହେବ ତେବେ କିଣାଯିବ। ଯୋଉଟା କୁହାଯାଇଛି ସେଥିରେ ଆପଣଙ୍କ MSP ଗୋଟେ କମ୍ପୋନେଣ୍ଟ ରହୁଛି ଏବଂ ଏଡିସନାଲ 800 ଟଙ୍କା ଆଉ ଗୋଟେ କମ୍ପୋନେଣ୍ଟ ରହୁଛି। ସେଇଟାକୁ ଦୁଇଟାକୁ ଏକାଥରକୁ DBT ମାଧ୍ୟମରେ ଏକା ଦିନରେ ତାଙ୍କ ଚାଷୀଙ୍କ ଖାତାରେ ପକାଇବା ପାଇଁ ବ୍ୟବସ୍ଥା କରାଯିବ। ସୋହେଲାରୁ ଆରମ୍ଭ କରାଯିବ 3100 ଟଙ୍କା। ତ ଏଇ ସରକାର ଯେବେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ ସୋହେଲାରୁ ଆରମ୍ଭ।